ସୁଜିର ଗୋଟେ ବହୁତ ବଢିଆ ନାସ୍ତାଟେ ନେଇକରି ଆସିଛେ। ତ ଜାରରେ ମୁଇଁ ଅଧା କପ୍ ସୁଜି ଦେବି, ତାର ଅଧା ଦହି ଦେବି, ପାନି ଦେଇକରି ଅଧା କପ୍ କରିକରି ଜାରରେ ଦେଇଦେବି, ଚିନି ଦେବି, ତେଲ ଦେବି, ତାକେ ପିସି ଦେବି। ଗୋଟେ ବାଉଲରେ ବାହାର କରିଦେବି। ସ୍ୱାଦ ଅନୁସାରେ ନୁନ୍ ଦେବି, ଜିରା, କ୍ୟାପସିକମ, ଟମାଟର ଦେଇକରି ଭଲ କରି ମିକ୍ସ କରିଦେବି। ସୋଢା ଦେଇଦେବି, ଭଲ କରି ମିକ୍ସ କରିଦେବି। ଆଉ ଗୋଟେ ଗିନାରେ ତେଲ ଘଷି କରି ସେଥିରେ ବେଟରଟାକେ ଆଡ୍ କରିଦେବି। ଏଇନେ ଗ୍ୟାସରେ ମୁଇଁ ପାନିକେ ଗରମ ହେବା ଲାଗି ଛାଡ଼ି ଦେଇଥିଲି। ବେଟର ଗିନାକେ ଦେଇକରି ସେଥିରେ ଲାଲ ମର୍ଚି ପାଉଡର ଆଉ ଚାଟ ମସଲା ଦେଇକରି ମୁଇଁ ଇନେ 15 ମିନିଟ ବସେଇ ଦେଇଥିଲି। 15 ମିନିଟ ହେଇଗଲାନ, ଗ୍ୟାସ ବନ୍ଦ କରିଦେବି ଆଉ ଧୀରେ ସେ ଗିନାରୁ ବାହାର କରିଦେବି ଆମ ନାସ୍ତାଟାକେ। ଆଉ ଦେଖୁଥିବେ କେତେ ଫୁଲିଛି, ବହୁତ ବଢିଆ ଟେଷ୍ଟି ଲାଗ୍ସି। ଆଉ ଦେଖୁଥିବେ ବହୁତ ସ୍ପଞ୍ଜି ବି ହେଇଛି। ଏଇଟା ଗୋଟେ ତଡ଼କାଟେ ଦେମା। ତ ତଡ଼କା ଦେବା ଲାଗି ତେଲ ଦେଇ ଦେଇଛେ ପ୍ୟାନରେ, ସେଥିରେ ଜିରା ଦେଇଦେବି, ଧଲା ରାଶି ଦେଇଦେବି, ଭୁସଙ୍ଗ ପତ୍ର ଦେଇକରି ଆମ ନାସ୍ତାଟାକେ ଆଡ୍ କରିଦେବି ଆଉ ତାକେ କିଛି ଟାଇମ ଲାଗି ମୁଇଁ ତାକେ ଭାଜିଦେବି। ଆଉ ଏଇନେ ଆମ ନାସ୍ତା ଭାଜି ହେଇଯାଇଛି, ମୁଇଁ ଗ୍ୟାସଟାକେ ବନ୍ଦ କରିଦେବି। ଦେଖୁଥିବେ ତାର କଲର ବି ବହୁତ ବଢିଆ ଆସିଛି। ଆଶା କରୁଛି ଆଜିର ରେସିପି ଆପଣକେ ଭଲ ଲାଗିଥିବା।